ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1968 ନୂଆ କରୋନା ମାମଲା ଚିହ୍ନଟ ହୋଇଛନ୍ତି। 15 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। 17ରେ ମୁଖ୍ୟମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତ। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ର ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବ। ଏଥିନିମନ୍ତେ ଚଳିତ ମାସ 17ରେ ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଫିକ୍ ସହଯୋଗରେ ହେବାକୁ ଥିବା ଏହି ଇନଭେଷ୍ଟମେଣ୍ଟ ମିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ ବୋଲି ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 3। ଜାତୀୟ ମେଧାବୃତ୍ତି ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ଛାଡ଼ୁଥିବା ହାର ହ୍ରାସ କରିବା ପାଇଁ ଆର୍ଥିକ ଅନଗ୍ରସର ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ। ମାଧ୍ୟମିକ ଶ୍ରେଣୀର ସେମାନଙ୍କର ପାଠପଢ଼ା ଜାରି ରଖିବାକୁ ଏହି ବୃତ୍ତି ଦିଆଯାଉଛି। ଖବର ନମ୍ବର 4, 11ଟି ଖାଇବା ସାମଗ୍ରୀର ହ୍ରାସ ପାଇଲା ଦାମ। ସାଧାରଣ ଲୋକଙ୍କ ପାଇଁ ପାର୍ବଣ ଋତୁରେ ଆସିଛି ବଡ଼ ଖୁସି ଖବର। ସାରା ଦେଶରେ ଖାଇବା ପିଇବା ସାମଗ୍ରୀର ମୂଲ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସରକାର ସୋମବାର ଦିନ କହିଛନ୍ତି ଯେ ଗୋଟିଏ ମାସ ଭିତରେ 11ଟି ଆବଶ୍ୟକୀୟ ଖାଇବା ସାମଗ୍ରୀର ମୂଲ୍ୟ 2ରୁ 11% ପର୍ଯ୍ୟନ୍ତ ହ୍ରାସ ପାଇଛି। ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟରରେ ଲେଖିଛନ୍ତି ଯେ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଛି। ଏହା ସହିତ ବନସ୍ପତି ଘିଅର ମୂଲ୍ୟ 6% ହ୍ରାସ ପାଇ କିଲୋ ପିଛା 152ରୁ 143 ଟଙ୍କାରେ ପହଞ୍ଚିଛି। ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ମଧ୍ୟ 6% ହ୍ରାସ ପାଇ 176ରୁ 165 ଟଙ୍କା ଲିଟର ହୋଇଥିବା ବେଳେ ସୋୟାବିନ୍ ତେଲର ମୂଲ୍ୟ 5% ହ୍ରାସ ପାଇ 156ରୁ 148 ଟଙ୍କା ହୋଇଛି। ଏବେ ଦେଖିବା ଖବର ନମ୍ବର 5, ଲମ୍ପି ଭାଇରସ ପାଇଁ ଚିତା ଦାୟୀ। ମହାରାଷ୍ଟ୍ରର କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ନାନା ପଟୋଲେଙ୍କ ଏକ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ବିଦେଶରୁ ଆସିଥିବା ଚିତାଙ୍କୁ ଲମ୍ପି ଭାଇରସ ପାଇଁ ଦାୟୀ କହିଛନ୍ତି। ବଡ଼ କଥା ହେଉଛି ଯେ ଚିତା ଆସିଥିଲେ ନାମିବିଆରୁ, କିନ୍ତୁ ବୟାନ ଦେଉଥିବା ସମୟରେ ନାନା ପଟୋଲେ ନାମିବିଆକୁ ନାଇଜେରିଆ କହିଥିଲେ। ଏବେ ବିଜେପି ପଟୋଲେଙ୍କ ଏହି ବୟାନକୁ ବଡ଼ ମୁଦ୍ଦା କରି କଂଗ୍ରେସ ଉପରେ ବର୍ଷିଛନ୍ତି। ଖବର ନମ୍ବର 6, ଲଘୁଚାପ କ୍ଷେତ୍ର ସକ୍ରିୟ, 3 ଦିନ ଲାଗି ରହିବ ବର୍ଷା। ପଶ୍ଚିମବଙ୍ଗୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଏହି ବର୍ଷା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ରାଜ୍ୟରେ 3 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 7, ସୈଫଙ୍କ ରାବଣ ଲୁକ୍କୁ ନେଇ ଉଠିଲା ବିବାଦ। ନିକଟରେ ଆଦିପୁରୁଷର ଟିଜର ରିଲିଜ୍ ହୋଇସାରିଛି। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ପ୍ରଭାସ, କୃତି ସାନନ, ସୈଫ ଅଲି ଖାନ, ସନି ସିଂ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏହାର ଟିଜରକୁ ନେଇ ନିର୍ମାତାଙ୍କୁ ଟ୍ରୋଲ କରାଯାଉଛି। ସୋସିଆଲ ମିଡିଆ ୟୁଜର୍ସମାନେ ଏହାର ଭିଏଫଏକ୍ସରେ ଅନେକ ମିମ୍ ସେୟାର କରିଛନ୍ତି। ଟିଜର ଆସିବା ମାତ୍ରେ ଏହାର ସମାଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଏବେ ସୈଫ ଅଲି ଖାନଙ୍କ ରାବଣ ଚରିତ୍ରକୁ ନେଇ ବିବାଦରେ ବଢ଼ି ଲାଗିଛି। ବର୍ତ୍ତମାନ ହିନ୍ଦୁ ମହାସଭା ଏବଂ ବିଜେପି ମଧ୍ୟ ଏହି ପୁରା ବାବଦରେ ସାମିଲ ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8, ଖୋଲିବ ହିନ୍ଦୁ ମନ୍ଦିର। ଗୋଟିଏ ଦିନ ପରେ ଦଶହରା। ଗୋଟିଏ ଦିନ ଅର୍ଥାତ୍ ଆଜି ଦୁବାଇରେ ଖୋଲିବ ହିନ୍ଦୁ ମନ୍ଦିର। ଏହି ମନ୍ଦିରଟି ଦୁବାଇର ଜେବଲ ଅଲି ଅଞ୍ଚଳରେ ଅବସ୍ଥିତ। ଏହି ମନ୍ଦିରଟି ପ୍ରସ୍ତୁତ ହେବାକୁ ଲାଗିଥିଲା 3 ବର୍ଷ। ଏହାର ପ୍ରାର୍ଥନା ଗୃହରେ 16 ଦେବାଦେବୀଙ୍କ ମୂର୍ତ୍ତି ରହିଛି, ଯେଉଁଥିରେ ଭଗବାନ ଶିବ, ଦେବୀ ମହାଲକ୍ଷ୍ମୀ, ଶ୍ରୀକୃଷ୍ଣ ଏବଂ ଗଣେଶ ରହିଛନ୍ତି। 80,000 ବର୍ଗଫୁଟର ଏହି ମନ୍ଦିରରେ ଗୁରୁଗ୍ରନ୍ଥ ସାହେବକୁ ମଧ୍ୟ ରଖାଯାଇଛି। ଆଜି ସନ୍ଧ୍ୟାରେ ଏହି ମନ୍ଦିରର ଉଦ୍ଘାଟନ କରାଯିବ। ଏହି ସମାରୋହରେ ୟୁଏଇର Minister of Tolerance Sheikh Nahyan Mubarak Al Nahyan ଏବଂ ୟୁଏଇରେ ଭାରତର ରାଷ୍ଟ୍ରଦୂତ ସଞ୍ଜୟ ସୁଧୀର ମଧ୍ୟ ଯୋଗଦେବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ଉତ୍ତର କୋରିଆର ମିସାଇଲ ଲଞ୍ଚରେ ଜାପାନରେ ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ଉତ୍ତର କୋରିଆ ଏକ ମିସାଇଲ ପରୀକ୍ଷଣ କରିଥିବା ବେଳେ ତାହା ରାଜଧାନୀ ଟୋକିଓ ନିକଟବର୍ତ୍ତୀ ତଥା ଉତ୍ତର ପୂର୍ବ ଆକାଶସୀମା ଉପରେ ଅତିକ୍ରମ କରିଥିଲା, ଯାହାକୁ ନେଇ ଜାପାନ ଭୟଭୀତ ହେବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ପରାମର୍ଶ ମଧ୍ୟ ଦେଇଥିବା ସୂଚନା ମିଳିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ହାଇସ୍କୁଲରେ ଷ୍ଟୁଡେଣ୍ଟ ଆସ୍ପିରେସନ୍ ପ୍ରୋଗ୍ରାମ, ମୋ ସ୍କୁଲ ଅଭିଯାନ।
ଅନ୍ତର୍ଗତ ରୂପାନ୍ତରିତ ହୋଇଥିବା 300 ଉଚ୍ଚ ବିଦ୍ୟାଳୟରେ ପାଇଲଟ ପ୍ରକଳ୍ପ ଭାବେ ଷ୍ଟୁଡେଣ୍ଟ ଆସିଷ୍ଟାନ୍ସ ପ୍ରୋଗ୍ରାମ ଆରମ୍ଭ ହୋଇଛି। ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟକୁ ଶିକ୍ଷାର ଉତ୍କର୍ଷ କେନ୍ଦ୍ରରେ ପରିଣତ କରି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲକ୍ଷ୍ୟ ନେଇ ଏହାର ଶୁଭାରମ୍ଭ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଅନଲାଇନ୍ ଜୁଆ ବିଜ୍ଞାପନକୁ ନା। କେତେକ ଘରୋଇ ଟିଭି ଚ୍ୟାନେଲ ଏବଂ ଡିଜିଟାଲ ମିଡିଆରେ ଜୁଆ ଖେଳ ଓ ସଟ୍ଟାବାଜି ସମ୍ପର୍କରେ ପ୍ରକାଶ ପାଉଥିବା ବିଜ୍ଞାପନକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଏଭଳି ବିଜ୍ଞାପନର ପ୍ରଲୋଭନରେ ପଡ଼ି ସାଧାରଣ ଉପଭୋକ୍ତା, ବିଶେଷ କରି ଯୁବବର୍ଗ ଏବଂ ପିଲାମାନେ ଆର୍ଥିକ ଓ ସାମାଜିକ କ୍ଷତି ସହିବାର ଆଶଙ୍କା ଥିବାରୁ ମନ୍ତ୍ରାଳୟ ପକ୍ଷରୁ ଦୁଇଟି ସାନି ମାର୍ଗଦର୍ଶିକା ଜାରି କରାଯାଇଛି। ଗୋଟିଏ ମାର୍ଗଦର୍ଶିକା ଘରୋଇ ଟିଭି ଚ୍ୟାନେଲ ପାଇଁ ଏବଂ ଅନ୍ୟଟି ଡିଜିଟାଲ ସମାଚାର ପ୍ରସାରଣକାରୀ ସଂସ୍ଥା ଏବଂ ଓଟିଟି ପ୍ଲାଟଫର୍ମ ପାଇଁ ଜାରି କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ରୁଷ ସୈନ୍ୟ ଘେରାବନ୍ଦୀ। ୟୁକ୍ରେନ ରୁଷକୁ ବଡ଼ ଝଟକା। ଦଖଲରେ ଥିବା ଗୋଟିଏ ପରେ ଗୋଟିଏ ଅଞ୍ଚଳ ରୁଷ ହାତରୁ ଦକ୍ଷିଣାଞ୍ଚଳ ଅନ୍ତର୍ଗତ ଦିନିପ୍ରୋ ନଦୀ ନିକଟସ୍ଥ ବିଭିନ୍ନ ସହରକୁ କବ୍ଜା କରିଛି ୟୁକ୍ରେନ। କିଛିଦିନ ଧରି ରୁଷ କବଜାରେ ଥିଲା ଏହି ଅଞ୍ଚଳ। ଦିନିପ୍ରୋ ନିକଟରେ ପ୍ରାୟ 25,000 ରୁଷୀୟ ସୈନ୍ୟ ରହିଥିବା ବେଳେ ସେମାନେ ମୁକୁଳିବାର ବାଟ ପାଉନାହାନ୍ତି। ଦିନିପ୍ରୋରୁ ବାହାରକୁ ଯିବା ଲାଗି ଥିବା ପ୍ରମୁଖ ବ୍ରିଜଗୁଡ଼ିକୁ ଧ୍ୱଂସ କରିଦେଇଛି ୟୁକ୍ରେନ। ୟୁକ୍ରେନର ଖେରସନ, ଲୁଗାନସ୍କ, ଦୋନେସ୍କ ଓ ଜାପୋରିଜିଆକୁ ରୁଷ ନିଜ ସୀମାରେ ମିଶାଇ ଦେବା ପରେ ଉଗ୍ର ହୋଇଥିଲା ରୁଷ। ତେବେ ଦିନିପ୍ରୋର ଅନେକ ଅଞ୍ଚଳକୁ ପୁଣି କବ୍ଜା କରିଛି ୟୁକ୍ରେନ। ଜୋଲୋତା ବାଲ୍କାକୁ ୟୁକ୍ରେନ ପୁଣି କବ୍ଜା କରିଥିବା ବେଳେ ସେଠାରେ ୟୁକ୍ରେନ ସୈନ୍ୟ ଉଡ଼ାଇଛନ୍ତି ଜାତୀୟ ପତାକା। ବଡ଼ କଥା ହେଉଛି, ଦିନିପ୍ରୋରେ ୟୁକ୍ରେନ ସୈନ୍ୟ ଯଦି ଘେରାବନ୍ଦୀ କରନ୍ତି, ତେବେ ରୁଷର ହଜାର ହଜାର ସୈନିକଙ୍କ ଜୀବନ ବିପନ୍ନ ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ସାମ୍ବାଦିକଙ୍କ ପାଇଁ ଅଜବ ନିୟମ। ସାମ୍ବାଦିକଙ୍କୁ ଦେବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଚରିତ୍ର ପ୍ରମାଣପତ୍ର। ଆସନ୍ତାକାଲି ହିମାଚଳ ପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ ସାଙ୍ଗକୁ ରାଲି ରହିଛି। ଏହି ସମୟରେ ଯେଉଁ ସାମ୍ବାଦିକମାନେ ଯୋଗଦେବେ, ସେମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ରିପୋର୍ଟର, ଫଟୋ ଏବଂ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କ ପାଇଁ ଏହି ନିୟମ ରହିଛି। ହିମାଚଳ ପ୍ରଦେଶ ସରକାର ପ୍ରଶାସନ ଏହି ନିୟମ ଜାରି କରିଛି। ସେପ୍ଟେମ୍ବର 29ରେ ଏହି ନୂଆ ନିୟମ ଜାରି କରିଥିଲା ପ୍ରଶାସନ। ଅକ୍ଟୋବର 1 ସୁଦ୍ଧା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇ ଆଇଡି କାର୍ଡ ନେବାକୁ କହିଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦେଖି ଏପରି କରାଯାଇଛି ବୋଲି କୁହାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଦଶହରା ପାଇଁ ରିଲାଏନ୍ସ ଡିଜିଟାଲର ଆକର୍ଷଣୀୟ ଅଫର। ଚଳିତ ଦଶହରାରେ ରିଲାଏନ୍ସ ଡିଜିଟାଲର ଇଲେକ୍ଟ୍ରୋନିକ୍ ସେଲର ପର୍ବରେ ସତ୍ୟତମ ଟେକ୍ ସାମଗ୍ରୀ ଘରକୁ ଆଣନ୍ତୁ। ଆପଣଙ୍କ ନିକଟତମ ରିଲାଏନ୍ସ ଡିଜିଟାଲ ଷ୍ଟୋର, ମାଇ ଜିଓ ଷ୍ଟୋରରୁ ବାଛନ୍ତୁ ଏବଂ ଅନଲାଇନରେ କିଣନ୍ତୁ। ଆକର୍ଷଣୀୟ ଅଫର ସହିତ ଏହି ଉତ୍ସବ ଆହୁରି ଆନନ୍ଦଦାୟକ କରିବା ପାଇଁ ଆପଣ ଆଗ୍ରହୀ ବ୍ୟାଙ୍କ କାର୍ଡରେ ସହଜିଆ ଇଏମ୍ଆଇ ବିକଳ୍ପ ସହିତ 10% ରିହାତି ଲାଭ କରିପାରିବେ। ଆପଣଙ୍କ ପ୍ରିୟ ଇଲେକ୍ଟ୍ରୋନିକ୍ସ ବ୍ୟାପକ ସ୍ତର ମଧ୍ୟରୁ ବାଛନ୍ତୁ, ଯେଉଁଥିରେ ରହିଛି ଟିଭି ଓ ଘରୋଇ ଉପକରଣ, audio device, mobile phone, laptop ଓ ଆହୁରି ଅନେକ। ଏବେ ଦେଖିବା ଖବର ନମ୍ବର 16। ଛାଡ଼ପତ୍ର ପୂର୍ବରୁ ଘର ଛାଡ଼ୁଥିବା ମହିଳା ପରେ ରହିବାକୁ ଦାବି କରିପାରିବେ ନାହିଁ। ଛାଡ଼ପତ୍ର ପୂର୍ବରୁ ସ୍ୱାମୀ ଘର ଛାଡ଼ୁଥିବା ମହିଳା ପରବର୍ତ୍ତୀ ସମୟରେ ଘରୋଇ ହିଂସାରୁ ସୁରକ୍ଷା ଆଇନରେ ସେଠାରେ ରହିବାର ଅଧିକାର ଦାବି କରିପାରିବେ ନାହିଁ। ଏପରିକି ତାଙ୍କ ଛାଡ଼ପତ୍ର ଆବେଦନ ବିଚାରାଧୀନ ଥିଲେ ମଧ୍ୟ ସେ ଉକ୍ତ ଅଧିକାର ହରାଇବେ ବୋଲି ସୋମବାର ବମ୍ବେ ହାଇକୋର୍ଟର ଔରଙ୍ଗାବାଦ ବେଞ୍ଚ ରାୟ ଦେଇଛନ୍ତି। ପିଟିସନ ଅନୁଯାୟୀ, 2015 ଜୁନ୍ 10ରେ ବିବାହ କରିଥିବା ଜଣେ ମହିଳା କିଛି ମାସ ପରେ ନିଜ ଇଚ୍ଛାରେ ସ୍ୱାମୀ ଘର ଛାଡ଼ି ଚାଲିଯାଇଥିଲେ। ତାଙ୍କ ବ୍ୟବହାର ରୁକ୍ଷ ଥିଲା ବୋଲି ସ୍ୱାମୀ ଓ ତାଙ୍କ ପରିବାର ଅଭିଯୋଗ କରିଥିଲେ। ଏବେ ଦେଖିବା ଖବର ନମ୍ବର 17। ବଢ଼ିଲା ସୁନା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 350 ଟଙ୍କା ବଢ଼ି 46,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 380 ଟଙ୍କା ବଢ଼ି 51,110 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 46,850 ଟଙ୍କା ଓ 51,110 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 19। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20। ଇନ୍ଦୋରରେ ଖେଳାଯିବ ଏହି ମ୍ୟାଚ୍। ଦୁଇଟି ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିବ ରୋହିତ ବାହିନୀ। ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ଲୋକେଶ ରାହୁଲ ଓ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ଭାରତୀୟ ସ୍କ୍ୱାଡରେ ସାମିଲ ହୋଇଛନ୍ତି ଶ୍ରେୟସ ଆୟାର।